ଆମ ଜୀବନରେ ଗୁରୁଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଅବଦାନ ଆମମାନଙ୍କ ଜୀବନରେ ଆଣିଛି ଅନେକ ସଫଳତା। ସେହିଭଳି ଗୁରୁଙ୍କୁ ସମ୍ମାନ ଜଣାଇ ପୁରାତନ ଛାତ୍ରଛାତ୍ରୀ ପୂଜ୍ୟପୂଜା ମଞ୍ଚ ତରଫରୁ ଚରମ୍ପା ବରାଳ ପୋଖରୀ ଜାନୁମଞ୍ଚ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁପୂଜନ ଓ ପ୍ରତିଭା ସମ୍ମାନ ସମାରୋହ ଆୟୋଜିତ କରାଯାଇଛି। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମାଚାର୍ଯ୍ୟ ଯୋଗ ଦେଇଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପରେଶ ନାୟକ ଓ ସଭା ପରିଚାଳନା କରିଥିଲେ ଶିକ୍ଷକ ଚନ୍ଦ୍ରଭାନୁ ନାୟକ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସି ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଆକ୍ଚୁଆଲି ପୂଜ୍ୟ ପୂଜାର ଯେଉଁ ସମ୍ମାନ, ପୂଜ୍ୟ ପୂଜା କରିବାର ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଆଜି ଉଜ୍ଜୀବିତ କରାଯାଇଛି।
ତାଙ୍କର ଅନ୍ତତଃ ଆହୁରି କିଛି ମୂଲ୍ୟବାନ ବିଶେଷ କରି ଆମର ଏ ଯୋଉ ରମାକାନ୍ତ ନାୟକ, ସେ କହୁଥିଲେ ସେ ଖାଲି ଅଧ୍ୟାପକ ଥିଲେ ତା ନୁହେଁ, ଜାଣିଛି ସେ ମୋତେ ବଡ଼ ଭାଇ ଭଳିଆ ମାନନ୍ତି।
ଚରମ୍ପା ଛାତ୍ର ସଂସଦ ଯେଉଁ ଅଛି, ସିଏ ଚରମ୍ପା ପଞ୍ଚାୟତର ଅଧିଷ୍ଠିତ 5ଟି ବିଦ୍ୟାଳୟରେ ଯେଉଁମାନେ ସବୁ ଅବସର ଗ୍ରହଣ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସେମାନଙ୍କୁ ପୂଜା କରିବାର ଗୋଟେ ଗୌରବ ଅର୍ଜନ କରୁଛନ୍ତି।
ଆଜି ମୋ ତାର କାର୍ଯ୍ୟକ୍ରମ ଥିଲା ପାଇଁ, ସେ ତାକୁ କ୍ୟାନସଲ କରିକି ମୁଁ ତାକୁ ଏଠି ଆସି ଦେଇଛନ୍ତି।
ଏଇଥିପାଇଁ ଏହି ସଭାର ଆଜି ଆୟୋଜନ।
ତେଣୁ ମୁଁ ଆଶା କରୁଛି ଏ ସମସ୍ତେ ଆଉ ଟିକେ ଅନ୍ତତଃ ଆମର ଆଉ ସଦସ୍ୟ ପରେ ଅନ୍ତତଃ ଗୁରୁ ସାଧୁବାଦ ଜଣାଇ, ଆଉ ବିଶେଷ କରି ଏ ଯୋଉ ମୋ ପୂର୍ବରେ ମୁଁ ଦେଇଥିଲା, ଏ ଯୋଉ ଆମର ଯେତିକି ଥାଆନ୍ତି ଆମର ବିଦ୍ୟାଳୟ
ଏଥିରେ 12ଟି ସ୍କୁଲ ଆସିଛନ୍ତି। ଆଉ ଗୁରୁମାନଙ୍କର ଆଶୀର୍ବାଦ, କାରଣ ଭଗବାନ ତିନିଟା ଆଶୀର୍ବାଦ ଦରକାର: ଭଗବତ କୃପା, ଗୁରୁ କୃପା ଏବଂ ତା ସହିତ ମଧ୍ୟ ଗ୍ରନ୍ଥ କୃପା। ଏ ତିନିଟା କୃପା ସମସ୍ତଙ୍କ ଉପରେ ଅଛି। ତେଣୁକରି ସେମାନେ ନିଶ୍ଚୟ ଜୀବନରେ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି ଏବଂ ଆହୁରି ଆଗକୁ କରିବେ ମଧ୍ୟ।
କମିଟିର ସଦସ୍ୟ। ଆଉ।
ତେବେ ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଚରମ୍ପା ପଞ୍ଚାୟତର ସରପଞ୍ଚ ଜଳେନ୍ଦ୍ର ଶୁଳ୍କ ପୁରସ୍କୃତ କରିଥିଲେ। ଶେଷରେ ଶ୍ରୀ ଶ୍ରୀ ହନୁମାନଜୀଉ ହାଇସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ଖଟୁଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପୂଜ୍ୟପୂଜା ମଞ୍ଚର ସମସ୍ତ ସଦସ୍ୟ ସଭା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଗୁରୁପୂଜନ ଓ ପ୍ରତିଭା ସମ୍ମାନ ସମାରୋହରେ ଚରମ୍ପା ଅଞ୍ଚଳ ବୁଦ୍ଧିଜୀବୀଙ୍କ ସମେତ ଜାନୁମଞ୍ଚ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ସୂଚନା ଟିଭି।